ବିରତି ପରେ ସ୍ୱାଗତ। କାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଦକ୍ଷିଣ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। 5 ତାରିଖରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବ। ସେହିପରି 6 ଓ 7 ଦୁଇ ଦିନ ସାରା ରାଜ୍ୟରେ ବର୍ଷାର ପ୍ରଭାବ ରହିବ। କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଦକ୍ଷିଣ ଓଡ଼ିଶାରେ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ ମାଲକାନଗିରିରେ ସର୍ବାଧିକ 64 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜୁନ୍ ମାସରେ 25% କମ୍ ବର୍ଷା ହୋଇଥିବା ବେଳେ ଜୁଲାଇରେ ସ୍ୱାଭାବିକ ବର୍ଷା ହେବ ବୋଲି ଆଶା ପ୍ରକାଶ କରିଛି ପାଣିପାଗ ବିଭାଗ। କମ୍ ବର୍ଷା ପରିମାଣ ଯୋଗୁଁ କଳାହାଣ୍ଡି ଓ ନବରଙ୍ଗପୁର ବିଶେଷ ପ୍ରଭାବିତ ହୋଇଛି।
नेक्स्ट 24 आवर्स में अगर रेन को देखें तो मैनी प्लेसेस में रेन की हम एक्सपेक्ट कर रहे हैं। और सदर्न पार्ट में जो सदर्न के डिस्ट्रिक्ट्स हैं, कोरापुट, मलकानगिरी, गजपति, गंजाम, रायगढ़ और नयागढ़, इनमें हमने हेवी रेनफॉल के लिए भी आज डे 1 के लिए वार्निंग बोला है। इसका मुख्य वजह जो हो सकता है वो ये है कि एक साइक्लोनिक सर्कुलेशन है साउथ उड़ीसा एंड नेबरहुड में between 5.8 and 7.4 kilometre above mean sea level.
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ସିଧାସଳଖ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ଥରେ ବର୍ଷା ଆରମ୍ଭ ହେବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି, ଅଧିକ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ଥରେ ବର୍ଷା ଅଧିକ ପରିମାଣ ବଢ଼ିବ। ଆପଣ ଦେଖିବେ, ବିଶେଷ କରି ଦକ୍ଷିଣ ଓଡ଼ିଶାର ବର୍ଷାର ପରିମାଣ ବଢ଼ି ବଢ଼ି ଧୀରେ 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 ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଆଡ଼କୁ ମଧ୍ୟ ବର୍ଷା ମୁହାଁଇବ। ଏବଂ ଦେଖିବେ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି, ରାଜ୍ୟର 25ରୁ 75ଟି ଜାଗାରେ, ପାଖାପାଖି 25ରୁ 75ଟି ଜାଗାରେ ଅଧିକରୁ ଅଧିକ ପରିମାଣ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ତେଣୁ ଆପଣ ଦେଖିବେ, ଯେହେତୁ ଚାଷୀ କୂଳ ବିଶେଷ କରି ମୌସୁମୀ ବାୟୁ ଉପରେ ଅଧିକ ସମୟ ନିର୍ଭରଶୀଳ, ତେଣୁ ଆପଣ ଦେଖିବେ ଜୁନ୍ ମାସରେ ସବୁଠାରୁ କମ୍ ବର୍ଷାର ପରିମାଣ ବର୍ତ୍ତମାନ ରେକର୍ଡ କରାଯାଇଛି। ଆମ ପାଖରେ ଯାହା ସୂଚନା ମିଳିଛି କି ଆପଣ ଦେଖିବେ, ଏପ୍ରିଲ ମାସରେ 106.3% ବର୍ଷା ହେଉଥିବା ବେଳେ ମେ ମାସରେ 53.5% ବର୍ଷା ହେଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜୁନ୍ ମାସରେ, ଅର୍ଥାତ୍ ଏଇ ଜୁନ୍ ମାସରେ ସବୁଠାରୁ କମ୍ ପରିମାଣ ବର୍ଷା ହେଉଛି, ଅର୍ଥାତ୍ ଆପଣ ଦେଖିବେ 25.7% ବର୍ଷା ହେଉଛି। ତେଣୁ ଏହାର ସିଧାସଳଖ ପ୍ରଭାବ ଖରିଫ ଚାଷ ଯେଉଁ ରହିଛି, ଧାନ ଚାଷ ଏବଂ ପନିପରିବା ଚାଷ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ତେଣୁ ଏଇ ଯେଉଁ ବର୍ଷା ଆରମ୍ଭ ହେବ ଆସନ୍ତାକାଲିଠାରୁ 5 ତାରିଖରୁ ବିଶେଷ କରି 8 ତାରିଖ ପର୍ଯ୍ୟନ୍ତ ଯେଉଁ ବର୍ଷା ହେବ, ଏହାର ବର୍ଷା ପ୍ରଭାବରେ ଯେଉଁ ଚାଷ କାର୍ଯ୍ୟ, ଚାଷ କାମ ଧୀରେ ଧୀରେ ଆଗକୁ ବଢ଼ିବ ବୋଲି ଅନୁମାନ କରୁଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। କିନ୍ତୁ କହିବି, ଯେଉଁ ଆମ ଆକଳନ କରୁଥିଲେ ଚାଷ ଉପରେ ଆକ୍ଚୁଆଲି କ'ଣ ପ୍ରଭାବ ପଡ଼ିଛି, ଗତ ବର୍ଷ ଦେଖିବେ ଏହି ସମୟରେ ପାଖାପାଖି 10.9 ଲକ୍ଷ ହେକ୍ଟର ଜମିରେ କାମ ଆରମ୍ଭ ହୋଇସାରିଥିଲା। ପାଖାପାଖି 10.90 ଲକ୍ଷ ହେକ୍ଟର ଜମିରେ ଏଇ ଗତ ବର୍ଷ ଏହି ସମୟରେ ଚାଷ କାମ ଆରମ୍ଭ ହୋଇସାରିଥିଲା। କିନ୍ତୁ ଏ ବର୍ଷ ପାଖାପାଖି 7.9 ଲକ୍ଷ ହେକ୍ଟର ଜମିରେ ଚାଷ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ, ଏଇ ଯେଉଁ ବର୍ଷା ଆସୁଛି 5 ତାରିଖରୁ 8 ତାରିଖ ଭିତରେ ଯେଉଁ ବର୍ଷା ହେବ, ଏହାର ପ୍ରଭାବରେ ଚାଷ କାମ ଆଗକୁ ବଢ଼ିବ ଏବଂ କୁହାଯାଇପାରିବ କି ମୌସୁମୀ ମଧ୍ୟ ଆହୁରି ଆକ୍ଟିଭ ହେବ। ଯୋଗମାୟା।
ନିଶ୍ଚିତ ଭାବରେ ଯେଭଳି ଭାବରେ କମ୍ ବର୍ଷାର ପରିମାଣ ଯୋଗୁଁ ମଧ୍ୟ କିଛି ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିଥିଲା, କିଛି ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ଏଥର ଆଶା କରାଯାଉଛି ଜୁଲାଇରେ ସ୍ୱାଭାବିକ ବର୍ଷା ହେବ। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଦୁର୍ବୃତ୍ତଙ୍କ ଉନ୍ମତ୍ତକାଣ୍ଡ। ମଙ୍ଗଳବାର ରାତିରେ ଏଜି ଛକ ନିକଟରେ ଜଣେ ଯୁବକ ଭୁଜାଲିରେ ଦୁଇ ଜଣ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛି। ଆକ୍ରମଣରେ ସୁଜିତ ଜେନା ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସୁଜିତଙ୍କୁ ଏକ ଘରୋଇ ହସ୍ପିଟାଲକୁ ପଠାଯାଇଛି। ଆକ୍ରମଣର କାରଣ ଜଣାପଡ଼ିନାହିଁ। ଏନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ଆମେ ଚାଉଳ କାମରୁ ଆସିଲୁ, କାମରୁ ଆସି ଚାଉଳ ପତ୍ର ପାଇଁ ଶ୍ୱଶୁର ଦୁଇ ଜାଗା ଆସୁଥିଲୁ। ହେଲେ ଆମ ପଛରେ ଆଉ ଗୋଟେ ଚାଲିଥିଲା ସୁଜିତ ବୋଲି, ସେ ଗୌତମ ନଗର, ତାକୁ ଆଇକି ପଛପଟିଏ ହାଣିଦେଲେ। ହାଣିଦେବା ପରେ ଆମେ ବାଉଡ଼ିକି ଅନେଇଲୁ, ତାକୁ ଯେମିତି ଠୋକ ପରେ ଶୁଣିଲା ଏ ବୋଉଲ ବୋଲି ତଳେ ପଡ଼ିଗଲା। ସେଇଟା ଆମେ ପଛପଟେ ବାଉଡ଼ି ଅନେଇଲା ବେଳକୁ ଆମ ଜୋଇଁ ପୁଅଟାକୁ ଆଇକି ହାଣିଦେଲା ପିଠି ଆଡ଼ୁ। ହାଣି ଦେଇକି ମୋତେ ପକେଇ ଗଲା ବେଳକୁ ସିଏ ମୋ ଉପରେ, ଯାହାକୁ ଫାଷ୍ଟ ହାଣିଛି ସୁଜିତ ବୋଲି, ସିଏ ମୋ ଉପରେ ଆଇକି ପଡ଼ିଗଲା। ମୋ ଉପରେ ପଡ଼ିଲା ଯେମିତି ଗାଡ଼ି ଗୁଡ଼ା ସେଇଠୁ ପଳେଇ ଆସିଲା। ଗାଡ଼ି ଗୁଡ଼ା ଯେମିତି ପଳେଇ ଆସିଲା, ସିଏ ସିଧା ଦୌଡ଼ିଲା, ଲୋକ ଜମା ହେଇଗଲେ। ଆଜ୍ଞା, ସେ ଜଣେ ଏକା ଆଜ୍ଞା, ଏକା ଆଜ୍ଞା। ମୁଁ ଚିହ୍ନିନି ଆଜ୍ଞା ତାକୁ। ମୁଁ ତାକୁ ଖାଲି ଯେଉଁ ପଛାଡ଼ିଆ ଦୌଡ଼ିବାର ଦେଖିଛି, ଖଣ୍ଡାଟାକୁ ଦେଖି।
ବଢ଼ିଲା ଆନ୍ତର୍ଜାତି ବିବାହ ପ୍ରୋତ୍ସାହନ ରାଶି। ଏଣିକି ଯେକୌଣସି ସବର୍ଣ୍ଣ ବ୍ୟକ୍ତି ଅନୁସୂଚିତ ଜାତିରେ ବିବାହ କଲେ ପ୍ରୋତ୍ସାହନ ରାଶି ବାବଦରେ ପାଇବେ 2.5 ଲକ୍ଷ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଏସ୍ସି, ଏସ୍ଟି ଓ ସଂଖ୍ୟାଲଘୁ ବିଭାଗ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ। ବର୍ଦ୍ଧିତ ପ୍ରୋତ୍ସାହନ ରାଶି ପିଛିଲା ଭାବେ 2017 ସେପ୍ଟେମ୍ବର 14 ତାରିଖରୁ ଲାଗୁ ହେବ। ଏହି ଟଙ୍କାକୁ ଜାତୀୟ ବ୍ୟାଙ୍କରେ ଦମ୍ପତିଙ୍କ ଯୁଗ୍ମ ଆକାଉଣ୍ଟରେ ଜମା ରଖାଯିବ। 3 ବର୍ଷ ପର୍ଯ୍ୟନ୍ତ ଏହି ଟଙ୍କାରୁ ଉଠାଇ ପାରିବେନି ଦମ୍ପତି। ପୂର୍ବରୁ ଏହି ପ୍ରୋତ୍ସାହନ ରାଶି 1 ଲକ୍ଷ ଟଙ୍କା ଥିଲା। 2017-18 ଆର୍ଥିକ ବର୍ଷରେ 543 ହିତାଧିକାରୀ ଦମ୍ପତି ଏହି ପ୍ରୋତ୍ସାହନ ରାଶି ପାଇଛନ୍ତି। ଏହି ବାବଦରେ ସମୁଦାୟ 2,65,36,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି।
ରାଜ୍ୟ ସରକାର ଆନ୍ତଃଜାତି ବିବାହ ପ୍ରୋତ୍ସାହନ ରାଶି ବଢ଼େଇଛନ୍ତି। ଆଗରୁ 50,000 ଯେଉଁ ଥିଲା, ବର୍ତ୍ତମାନ ତାକୁ ବଢ଼େଇକି ଲକ୍ଷେ ଟଙ୍କା କରାହେଇଥିଲା ଏବଂ ବର୍ତ୍ତମାନ ସରକାର ୟାକୁ ଯେଭଳି ଭାବରେ ବଢ଼େଇଛନ୍ତି, ଲକ୍ଷେ ଟଙ୍କା ଯେଉଁ ଥିଲା ତାକୁ ବଢ଼େଇକି 2.5 ଲକ୍ଷ ଟଙ୍କା କରିଛନ୍ତି, ଯେଉଁଥିରେ କି ହିନ୍ଦୁ ସମ୍ପ୍ରଦାୟର ସବର୍ଣ୍ଣ ଏବଂ ଅସବର୍ଣ୍ଣ ଭିତରେ, ତାଙ୍କ ଭିତରେ ମାନେ ହିନ୍ଦୁ ସବର୍ଣ୍ଣ ଏବଂ ଅନୁସୂଚିତ ଜାତି ହିନ୍ଦୁ ମଧ୍ୟରେ ଯେକୌଣସି ଜଣେ ଦମ୍ପତିଙ୍କ ମଧ୍ୟରୁ ଜଣେ ମାନେ ସବର୍ଣ୍ଣ ହେଇଥିବେ, ଆଉ ଜଣେ ତାଙ୍କର ହଜବେଣ୍ଡ କିମ୍ବା ୱାଇଫ୍ ଯେକୌଣସି ଜଣେ ଅନୁସୂଚିତ ଜାତି ହେଇଥିବେ, ତାହେଲେ ସେମାନଙ୍କର ଭିତରେ ତାଙ୍କର ଯେଉଁ ମ୍ୟାରେଜ୍ ସାର୍ଟିଫିକେଟ୍ ପ୍ରଦାନ କଲେ ଏବଂ ଆମ ଡିଡବ୍ଲ୍ୟୁଙ୍କ ପାଖରେ ଆପ୍ଲାଏ କଲେ, ସେମାନଙ୍କୁ ଗୋଟେ 2.5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ରାଜ୍ୟ ସରକାର।